କରୋନା କଟକଣା ଯୋଗୁଁ ବହୁଦିନ ଧରି ବନ୍ଦ ରହିବା ପରେ ସୋମବାର ସ୍କୁଲ ଖୋଲିଛି। ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲ ଆସିଛନ୍ତି। ଏ ହେଉଛି ବୌଦ୍ଧ ସରକାରୀ ବାଳିକା ହାଇସ୍କୁଲର ଚିତ୍ର। ସ୍କୁଲ ଖୋଲିବା ପୂର୍ବରୁ ରବିବାର ଏନ୍ଏସି କର୍ତ୍ତୃପକ୍ଷ ଓ ଦମକଳ ବାହିନୀ ଶ୍ରେଣୀଗୃହ ସାନିଟାଇଜ୍ କରିଥିଲେ। ଛାତ୍ରଛାତ୍ରୀ ସ୍କୁଲକୁ ପଶିବା ବେଳେ ସେମାନଙ୍କର ଥର୍ମାଲ ସ୍କାନିଂ କରାଯିବା ସହ ସାନିଟାଇଜରରେ ହାତ ବିଶୋଧନ କରିଥିଲେ।
ଦେଢ଼ ବର୍ଷ ପରେ ସ୍କୁଲ ଖୋଲିଥିବାରୁ ଆମେ ବହୁତ ଖୁସି ଅଛୁ। ଆମେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରୁଛୁ। ଆମେ ଏମିତି ସବୁ ପିଲା ମାସ୍କ ଏବଂ ସାନିଟାଇଜର ବ୍ୟବହାର କଲେ ହୁଏତ ସଂକ୍ରମଣ କମ୍ ହୋଇପାରେ।
ସୋମବାର ଦଶମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିଛି। ତେବେ ପ୍ରଥମ ଦିନରେ ପାଲହଡ଼ାରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ଥିଲା। ଉପାନ୍ତ ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାରୁ ବହୁ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଥିଲେ। ସ୍କୁଲ କଲେଜ ଖୋଲିଥିବାରୁ ସେହି ଛାତ୍ରଛାତ୍ରୀ ବେଶୀ ଖୁସି ହୋଇଛନ୍ତି।
ଅନଲାଇନ୍ ପାଠପଢ଼ା ହେଉଥିଲା, ହେଲେ ବି ଆମକୁ କେଉଁଠି ନେଟୱାର୍କ ନାହିଁ, କେଉଁଠି ପିଲାମାନଙ୍କ ପାଖରେ ମୋବାଇଲ ନାହିଁ, ତେଣୁ ଆମକୁ ବହୁତ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତେଣୁ ସ୍କୁଲ ଖୋଲିବା ଦ୍ୱାରା ଆମେ କରୋନା କଟକଣା ଭିତରେ ସବୁ ନିୟମକୁ ମାନି ଆମ କ୍ଲାସ୍ ଚାଲିଛି।
କରୋନା କାଳର ଲମ୍ବା ବ୍ୟବଧାନ ପରେ ସୋମବାର ସ୍କୁଲ ଖୋଲିଛି। ବଲାଙ୍ଗୀର ପତିତପାବନ ଏକାଡେମୀରେ ପିଲାମାନେ ଉତ୍ସାହର ସହିତ ସ୍କୁଲ ଆସିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କ ଥର୍ମାଲ ସ୍କ୍ରିନିଂ କରିବା ସହ ହାତ ସାନିଟାଇଜ କରି ସ୍କୁଲ ଭିତରେ ପ୍ରବେଶ ଅନୁମତି ଦେଇଛନ୍ତି। ପାଠପଢ଼ା ସମୟରେ ମଧ୍ୟ ସାମାଜିକ ଦୂରତା ରଖାଯାଉଛି।
ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, SOP ଅନୁସାରେ ପ୍ରଥମେ ଆମେ SMDC, SMC member ଓ ଗାର୍ଡ଼ିଆନମାନଙ୍କୁ ନେଇକରି ଗୋଟେ ମିଟିଂ କରିଥିଲୁ ଆଉ ସ୍କୁଲର କୋଭିଡ଼-19ର SOP ବାବଦରେ ଜଣାଇଥିଲୁ। ଆଉ ପ୍ରତି ପିଲାରୁ ଆମେ ଘୋଷଣା ପତ୍ର ନେଇଛୁ। ଯେଉଁ ଗାର୍ଡ଼ିଆନ ମାନେ ରାଜି ଅଛନ୍ତି, ସେମାନେ ସ୍କୁଲକୁ ଆସିଛନ୍ତି। ସ୍କୁଲ ଆମର କ୍ଲାସ୍ ରୁମ୍ ଗୁଡ଼ିକ ସାନିଟାଇଜ୍ କରାହେଇଛି। ପିଲାମାନଙ୍କୁ ଧାଡ଼ିରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇଛି। ଥର୍ମାଲ ସ୍କ୍ରିନିଂ ନିଆହେଇଛି।
ସରକାରଙ୍କ ସବୁ କରୋନାର ଗାଇଡ଼ଲାଇନ୍ ହିସାବରେ ଖୋଲାଯାଇଛି। ଆମେ ଛାତ୍ରମାନେ ଆସିଲା ସମୟରେ ତାଙ୍କୁ ସାନିଟାଇଜ୍ କରିଲୁ, ତାଙ୍କ ଟେମ୍ପରେଚରଟା ଚେକ୍ କରିକି ତାଙ୍କୁ କ୍ଲାସରୁମ୍ ବି ପ୍ରପର୍ ହିସାବରେ ସଫା କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ତରଭାସ୍ଥିତ ଆଶ୍ରିତା ଉଜ୍ଜଳ ଗୃହରୁ 5 ଜଣ ଅନ୍ତେବାସୀ ଫେରାର ହୋଇଯାଇଛନ୍ତି। ଶୁକ୍ରବାର ରାତିରେ ଅନ୍ତେବାସୀମାନେ ସ୍କାଇଲାଇଟ୍ ଦେଇ ଫେରାର ହୋଇଥିବା କୁହାଯାଉଛି। ଏନେଇ ପ୍ରୋଜେକ୍ଟ ଡାଇରେକ୍ଟର ତରଭା ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଫେରାର ଅନ୍ତେବାସୀଙ୍କ ମଧ୍ୟରେ 4 ଜଣ ନାବାଳିକା ଅଛନ୍ତି।
ଝିଅ ଯାଇଛନ୍ତି ବୋଲି ଆମେ ଥାନାରେ କାଲି ଗତ 24/7/21 22:29, ମାନେ 10:30 ବେଳକୁ ଥାନାରେ ରିପୋର୍ଟ ହେଇଛି। ଆଉ ସେ ଝିଅମାନେ ସ୍ୱଇଚ୍ଛାରେ ଯାଉଛୁ ବୋଲି ଗୋଟେ କାଗଜ ଲେଖିକିରି ଯାଇଛନ୍ତି। ଆଉ ପୋଲିସ ତାର ପୁରା ଚେଷ୍ଟାରେ ଅଛି ପୁରା ଖୋଜିବା ପାଇଁ, ଆଉ ଆମେ ଖୋଜୁଛୁ।
ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଚିକଟମାଟି ପେଟ୍ରୋଲ ପମ୍ପରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ଅସାମାଜିକ ଯୁବକଙ୍କ ଛୁରାମାଡ଼ରେ ଦୈନିକ ଖବରକାଗଜ ସମାଜର କୁଆଁରମୁଣ୍ଡା ବ୍ଲକ ପ୍ରତିନିଧି ପ୍ରକାଶ ରାଉଳ ଆହତ। କୌଣସି କାରଣରୁ ବଚସା ହେବା ପରେ ଦୁର୍ବୃତ୍ତ ସଂଘବଦ୍ଧ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ପୁଲିସ ଘଟଣାର ତଦନ୍ତ କରୁଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଠାରେ 33 କେଭି ବିଦ୍ୟୁତ ଗ୍ରିଡ୍ ଉଦ୍ଘାଟିତ ହୋଇଯାଇଛି। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଏହାକୁ ଉଦ୍ଘାଟନ କରିଛନ୍ତି। ବହୁ ବର୍ଷର ପ୍ରତୀକ୍ଷା ପରେ ନିଜ ଜିଲ୍ଲାରୁ ଉତ୍ପାଦିତ ବିଦ୍ୟୁତ ସ୍ଥାନୀୟ ଲୋକଙ୍କୁ ମିଳିବ। ଏହାଦ୍ୱାରା 54ଟି ଗାଁର ଲୋକେ ଉପକୃତ ହେବେ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।
33/11 KV substation ହେଲା, ଏଥିର୍ଲାଗି ମୁଁ ଏନର୍ଜି ଡିପାର୍ଟମେଣ୍ଟ ଆଉ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଏ ଅଞ୍ଚଳର ଆଉ ଧରମଗଡ଼ ସବ୍ ଡିଭିଜନର ଗୋଲାମୁଣ୍ଡା ଆଉ ଧରମଗଡ଼ ବ୍ଲକର ଯେଉଁ ବିଦ୍ୟୁତ ସରବରାହରେ ଯେଉଁ ଉନ୍ନତି ଘଟିବ, ଲୋକମାନଙ୍କୁ ବହୁତ ଫାଇଦା ହେବ, ଲୋ ଭୋଲ୍ଟେଜରୁ ସେମାନେ ମୁକ୍ତ ହେବେ।
ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ଆଜି ବହୁତ କମ୍ ସମୟରେ L&T ଡେଙ୍ଗାଗୁଡ଼ାରୁ ବେହେରାକୁ ସଂଯୋଗୀକରଣ କରିକି ଇନ୍ଦ୍ରାବତୀର ବିଜୁଳି ଆଜି ଧରମଗଡ଼ ବ୍ଲକ ଓ ଗୋଲାମୁଣ୍ଡା ବ୍ଲକକୁ ପ୍ରାୟ 38,000 କଞ୍ଜ୍ୟୁମରଙ୍କୁ ଲାଭ ପହଞ୍ଚାଇବ, ପାୱାର ଷ୍ଟେବିଲିଟି ଆଣିବ।
ଗଞ୍ଜାମ ଭଞ୍ଜନଗରଠାରେ ବ୍ରହ୍ମପୁର ସମ୍ବଲପୁର ନୂତନ ରେଳପଥ ନିର୍ମାଣ ନେଇ ଏକ ଆଲୋଚନା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ, କନ୍ଧମାଳ, ବୌଦ୍ଧ ଜିଲ୍ଲାର ବହୁ ଆଇନଜୀବୀ ଯୋଗ ଦେଇଥିଲେ। ନୂତନ ରେଳପଥ ନିର୍ମାଣ ହେବା ଦ୍ୱାରା ଏହି ଅଞ୍ଚଳରେ ଆର୍ଥିକ ଅଭିବୃଦ୍ଧି ହେବା ସହିତ ଗମନାଗମନର ସୁବିଧା ହୋଇପାରିବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ଲୋକେ।
ବ୍ରହ୍ମପୁର ସମ୍ବଲପୁର ରେଳପଥ ଯେଉଁ ପ୍ରସ୍ତାବିତ ଆକାରରେ ଅଛି, ତାକୁ ଯଥାଶୀଘ୍ର କିପରି କାର୍ଯ୍ୟକାରୀ କରାଯିବ, ସେହି ଉଦ୍ଦେଶ୍ୟରେ ଆଜିର ଆଲୋଚନା।
ରେଳ ସଂଯୋଗୀକରଣ କରିବା ପାଇଁ ଗୋପାଳପୁର ଟୁ ସମ୍ବଲପୁର ରେଳ ଲାଇନ୍ ପାଇଁ ବୋଲି ବୃହତ୍ତର ଆନ୍ଦୋଳନ ହେବା ପାଇଁ ଆଜି ନିଷ୍ପତ୍ତି ନିଆଯାଉଛି।
ସଂରକ୍ଷିତ ଜଙ୍ଗଲରେ ଜମି ମାଲିକାନା ବିବାଦ। ଲାଞ୍ଜିଗଡ଼ ବ୍ଲକ ମାଳିଜୁବାଙ୍ଗ ପଞ୍ଚାୟତବାସୀ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ପଞ୍ଚାୟତବାସୀ କର୍କଚୁଆଁ ଓ ସିକପଦର ସଂରକ୍ଷିତ ଜଙ୍ଗଲରେ ପୁରୁଷାନୁକ୍ରମେ ରହିଆସୁଥିଲେ, କିନ୍ତୁ ଏମାନଙ୍କ ଜମିକୁ କେତେକ ଲୋକେ ଜବରଦଖଲ କରିଥିବାର ଅଭିଯୋଗ ହୋଇଛି। ବିବାଦର ସମାଧାନ ପାଇଁ ତହସିଲଦାର ଓ ବିଜେପୁର ପୁଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି।
ଜଙ୍ଗଲକେ ଲାଗବାଲି ଜିପିର ଲୋକ ଆଜ୍ଞା, ତୁଆଁପଦର ବୋଲିକରି ଗୋଟେ ଗାଁ ଅଛେ, ସେ ଗାଁର ଲୋକ ଆଜ୍ଞା ଇ 4-5 ଦିନ ଆସିକରି ନାଇଁ ଆଜ୍ଞା ଆମକେ ଡରା ଡୁବା କଲେ ବା ପିଟା ମରା ବି କଲେ।
ଢେଙ୍କାନାଳ ହିନ୍ଦୋଳ ବ୍ଲକ ପାଟଲା ପଞ୍ଚାୟତ ଲୋକେ ଆବାସ ଯୋଜନାର ତାଲିକାକୁ ନେଇ ଅସନ୍ତୋଷ ପ୍ରକାଶ କରି ପଞ୍ଚାୟତ ଅଫିସ ଘେରାଉ କରିଛନ୍ତି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଯାଞ୍ଚ ସମୟରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରାଯାଇଛି। ସର୍ଭେ ସମୟରେ ହିତାଧିକାରୀମାନଙ୍କୁ 10,000 ଟଙ୍କା ଲେଖାଏଁ ଲାଞ୍ଚ ମଗାଯାଉଥିବାର ମଧ୍ୟ ଅଭିଯୋଗ ହୋଇଛି। ଏନେଇ ହିନ୍ଦୋଳ ବିଡ଼ିଓଙ୍କୁ ଅଭିଯୋଗ କରାଯାଇଥିବା ଗ୍ରାମବାସୀ କହିଛନ୍ତି।
ଲୋକମାନେ ସବୁ ଦେଖି ଯେଉଁମାନଙ୍କର କଟିଯାଇଛି ଲିଷ୍ଟରୁ, ସେମାନେ ଆସିକି ମୋତେ ବାରମ୍ବାର କମ୍ପ୍ଲେନ୍ କଲେ ଯେ ଆମେ ପଇସା ନ ଦେଇଥିବାରୁ ଆମ ନାଁଟି କାଟି, ଯେଉଁମାନେ ତାଙ୍କୁ 2000 5000 ଦେଇଛନ୍ତି ତାଙ୍କ ନାଁଟି ଅଛି। ତେଣୁ ମୁଁ ଏଥିରେ ଦେଖିଲି ଯେ କିଛି ଯୋଗ୍ୟ ହିତାଧିକାରୀ ଯେଉଁକି ପୁରା ତାଙ୍କର ନିହାତି ପାଇବା ଯୋଗ୍ୟ, ସେମାନଙ୍କର ଏ ଲିଷ୍ଟରେ ନାଁ ନାହିଁ। ଏଥିପାଇଁ ମୁଁ ଅନୁରୋଧ କରୁଛି ଆମର BDO ସାର୍ଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ ଏବଂ କଲେକ୍ଟର ସାର୍ଙ୍କୁ, ସେମାନେ ୟାର ପ୍ରକୃତ ଯାଞ୍ଚ କରି ଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରନ୍ତୁ।
କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଛତ୍ରପୁର ଗାଁର ପ୍ରକୃତ ହିତାଧିକାରୀ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହାର ପ୍ରତିବାଦରେ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ପାତର ଅନ୍ତର କରାଯାଉଥିବାର ଅଭିଯୋଗ କରିଛନ୍ତି ଗାଁ ଲୋକେ। ପ୍ରତିବାଦରେ ସୋମବାର ସକାଳ 8ଟାରୁ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ। ଛତ୍ରପୁର ସରପଞ୍ଚ ବୁଝାସୁଝା କରିଥିଲେ ମଧ୍ୟ ଲୋକେ ଧାରଣାରୁ ଓହରି ନଥିଲେ।
ଗରିବ ଦୁଃଖୀ ଲୋକମାନଙ୍କର ଯେନ୍ ଅନୁଦାନ ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯେନ୍ ଆସୁଛି, ଗାଈ ଗୁହାଲ ଯେନ୍ ଆସୁଛି, ବିଭିନ୍ନ MGNREGS ଯେନ୍ ଯୋଜନା ଆସୁଛି, ଏ ଜିନିଷଟା ଆମର ପଞ୍ଚାୟତରେ ବହୁତ ମାନେ ଏ ଭାବରେ ଦୁର୍ନୀତି ଚାଲିଛି। ତ ଏତାର ଇନକ୍ୱାରି କରାଯାଉ, ଯେ ପ୍ରକୃତ ହିତାଧିକାରୀ ତାକେ ଯୋଗ୍ୟ ଲୋକେ ଦିଆଯାଉ।
ପ୍ରସ୍ତାବିତ ଆର୍ଆଇ ଅଫିସ ଲମ୍ବସରୀରୁ ଦପଲାକୁ ସ୍ଥାନାନ୍ତର ପ୍ରତିବାଦରେ 25ଟି ଗାଁର ଲୋକେ କଣ୍ଟାମାଳ ତହସିଲ ଅଫିସ ଘେରାଉ କରିଛନ୍ତି। ଆର୍ଆଇ ଅଫିସ ଲମ୍ବସରୀରେ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2020 ମାର୍ଚ୍ଚ ମାସରେ ତହସିଲଦାର ଲମ୍ବସରୀ ଆସି ଜାଗା ଚିହ୍ନଟ କରିଥିଲେ, କିନ୍ତୁ ଏବେ ଦପଲାରେ ଆର୍ଆଇ ଅଫିସ ସ୍ଥାପନ ପାଇଁ ଯୋଜନା ଚାଲିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶତାଧିକ ଲୋକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆର୍ଆଇ ସର୍କଲଟା ଯେହେତୁ ମିଡ଼ିଲ୍ ହେଉଛି, ତିନି ଜିପିକୁ ସୁବିଧା ହେବ ଆଉ ତିନି ଜିପିର ଲୋକମାନେ ସୁବିଧା ପାଇପାରିବେ। ସେଥିପାଇଁ ଆମେ ଦପଲା ଆର୍ଆଇ ସର୍କଲ, ଦପଲାରେ ଆର୍ଆଇ ସର୍କଲ କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ହେଲା।
ବଲାଙ୍ଗୀର ପୁଇନ୍ତଲା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି 6 ଜଣ ହାଇୱେ ଲୁଟେରାଙ୍କୁ କାବୁ କରି କୋର୍ଟ ଚାଲାଣ କରିଛି। ଆଗାମୀ ଦିନରେ ହାଇୱେ ଲୁଟେରାମାନଙ୍କୁ ଖୋଜି ଖୋଜି ବାହାର କରାଯିବ ବୋଲି କହିଛି ବଲାଙ୍ଗୀର ପୋଲିସ।